ସରକାରଙ୍କ ଯୋଜନାଗୁଡ଼ିକର ସତ। ନିର୍ବାଚନ ପୂର୍ବରୁ ଓଡ଼ିଶାବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଅନେକ ଯୋଜନା କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏବେ ତାର ଅସଲ ଚିତ୍ର ସାମ୍ନାକୁ ଆସିଛି। ନିର୍ବାଚନ ପୂର୍ବରୁ ବର୍ଷକ ମଧ୍ୟରେ କରାଯାଇଥିବା ଏକାଧିକ ଯୋଜନା ପାଇଁ ହୋଇନଥିଲା ବ୍ୟୟବରାଦ। ଅର୍ଥାତ୍ ବିନା ବଜେଟରେ ଯୋଜନା ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ ପୂର୍ବ ସରକାର। ନିର୍ବାଚନ ପୂର୍ବରୁ ତତ୍କାଳୀନ ନବୀନ ସରକାର ମାଳମାଳ ଯୋଜନା ଘୋଷଣା କରିଥିଲେ। 2023 ଜାନୁଆରୀ ଠାରୁ 2024 ଫେବୃଆରୀ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ନବୀନ ସରକାର ପ୍ରାୟ 140ଟି ଯୋଜନା ଓ ପ୍ରକଳ୍ପ ଘୋଷଣା କରିଥିଲେ। ବିଜେପି ବିଧାୟକ ଅମର ନାୟକଙ୍କ ଲିଖିତ ପ୍ରଶ୍ନରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥ୍ୟ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତରରୁ ସ୍ପଷ୍ଟ ହେଉଛି ଯେ ଅନେକ ଯୋଜନା ବିନା ବଜେଟ୍ ବ୍ୟୟବରାଦରେ ଘୋଷଣା କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବହୁ ଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ କୌଣସି ବ୍ୟୟବରାଦ ହୋଇନଥିଲା। ନିର୍ବାଚନୀ ବର୍ଷରେ ନବୀନ ଯେଉଁଭଳି ଢଙ୍ଗରେ ଯୋଜନା ନେଇ ଘୋଷଣା କରିଚାଲିଥିଲେ, ସେତେବେଳେ ଏହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏହି ସବୁ ଯୋଜନାର କାର୍ଯ୍ୟାନୁଷ୍ଠାନ ପାଇଁ ଏତେ ଟଙ୍କା ଆସିବ କେଉଁଠୁ, ସେ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଆଉ ଏବେ ସେହି ସବୁ ଘୋଷଣାର ଗୁମର ଖୋଲିଛନ୍ତି ନୂଆ ସରକାର। ନବୀନ ସରକାର ବିନା ବ୍ୟୟବରାଦରେ ଯୋଜନା ଘୋଷଣା କରିଥିବା ସ୍ପଷ୍ଟ ହେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।